ଗତକାଲି ଅନେକ ଆଳୁ ବ୍ୟବସାୟୀ ଉପରେ ଚଢ଼ଉ ଏବଂ ସୋକୋଜ ନୋଟିସ ପରେ ଆଜି ଭୁବନେଶ୍ୱର ସ୍ଥିତ ଆଇଗଣିଆ ଆଳୁ ଗୋଦାମ ଉପରେ ବିଭାଗ ତରଫରୁ ଚଢ଼ାଉ କରାଯାଇଛି ଏବଂ ଅନେକ ଆଳୁ ଗୋଦାମକୁ ମଧ୍ୟ ନୋଟିସ କରାଯାଇଛି। ଯେତେବେଳେ ଆଜି ସକାଳ ସମୟରେ ବିଭାଗ ପକ୍ଷରୁ ଆସିଥିଲେ ଏବଂ ନୋଟିସ କରିଥିଲେ, ଆପଣ ଥିଲେ ସେତେବେଳେ ସେ ସମୟରେ?
ସେ ସମୟରେ ମୁଁ ନଥିଲି, ଆମର ଅଲଗା ଜଣେ ମାଷ୍ଟର ଥିଲେ।
କଣ ସେ ପିଲାଙ୍କ କହିବା କଥା କଣ ଆସି ସେମାନେ କହିଲେ?
ସେମାନେ କହୁଛନ୍ତି ଯେ ନୋଟିସ ମେମୋ ଦେଖାଅ, କେତେ କଣ ବିକା ହଉଛି, ଏଇସବୁ ପଚାରୁଛନ୍ତି, ପଚାରୁଥିଲେ।
ଆଚ୍ଛା, ଏବେ କେତେ କଣ ରେଟ୍ ଅଛି ପ୍ୟାକେଟ?
ରେଟ୍ ଆଜ୍ଞା ଆଳୁର କ୍ୱାଲିଟି ଉପରେ ବିକା ହଉଛି। ମାର୍କେଟରେ 30 ଟଙ୍କାରେ ଆରମ୍ଭ କରିକି 34, 35 ଟଙ୍କା ବିକା ହଉଛି। ସେମିତି ଆଳୁର କ୍ୱାଲିଟି ଉପରେ ହିଁ ବିକା ହଉଛି। ଆଳୁର ସେମିତି ଇଏ ନାହିଁ, ଦର ନାହିଁ ଯେ ଏଇଟା ସବୁ ଯାକ ସମାନ। ବିଭିନ୍ନ ପ୍ରକାର ଆଳୁ ଆସି ବିଭିନ୍ନ ପ୍ରକାର ରେଟ୍ ବିକା ହଉଛି।
ଆଚ୍ଛା, ଯୋଗାଣ ମନ୍ତ୍ରୀ ଯୋଉ ରେଟ୍ ଟା ଫିକ୍ସ କରିଛନ୍ତି, ସେଇ ହିସାବରେ ବିକ୍ରି ହଉଛି ତ?
ତାଠାରୁ ସେତିକି ହଉଛି, ତାଠାରୁ କମ ବିକ୍ରି ହଉଛି, ହେଇପାରୁଛି। ଆଳୁର ଆମଦାନୀ ଉପରେ ନିର୍ଭର କରେ।
ଏବେ କଣ ଆମଦାନୀରେ କିଛି ପ୍ରୋବ୍ଲେମ ଆସୁଛି ଏବେ?
ବର୍ତ୍ତମାନ ସହିତ କିଛି ହୋଇନି। ଏଠି ଏ ମାର୍କେଟରେ ଆଗେ ହଉଥିଲା 20-30 ଗାଡ଼ି, ଏବେ 10-12 ଗାଡ଼ି କି 18 ଗାଡ଼ି ହଉଛି। ବର୍ତ୍ତମାନ ସୁଦ୍ଧା କିଛି ରେଟ୍ ଉପରେ ପ୍ରୋବ୍ଲେମ ହଉଛି, ଆଳୁ କିଛି କିଛି ଆସୁଛି।
ଠିକ ଅଛି, ଦେଖୁଥିଲେ ଯେଉଁ ବ୍ୟବସାୟୀ ଜଣକ ପ୍ରତିକ୍ରିୟା ଦେଉଥିଲେ ଏବଂ ଆମେ ମଧ୍ୟ ଦେଖେଇବୁ ଯେ ଆଳୁ ଯଦି ଆମେ ଦେଖିବା ତେବେ ପୂର୍ବାପେକ୍ଷା ଟିକେ କମ ଷ୍ଟକ୍ସ ଅଛି, ଯେହେତୁ ପୂର୍ବ ତୁଳନାରେ ବର୍ତ୍ତମାନ ଆମଦାନୀର ମାତ୍ରା ଟିକେ କମିଯାଇଛି ଏବଂ ଏ ସମୟରେ ଯୋଗାଣ ବିଭାଗ ପକ୍ଷରୁ ବାରମ୍ବାର ଅତର୍କିତ ଭାବେ ଚଢାଉ କରାଯାଉଛି ଏବଂ ଯେପରି ଖାଉଟି ମାନେ କୌଣସି ପ୍ରକାର ଯେମିତି ହଇରାଣ ନ ହୁଅନ୍ତି ଏବଂ ଆଳୁ ଯେମିତି ସେମାନେ ସଠିକ ଦରରେ ପାଇପାରନ୍ତି, ସେ ନେଇ ବାରମ୍ବାର ଚଢାଉ ଜାରି କରିଛି। ଏବଂ ଗତକାଲି ଆମେ ଦେଖିଥିଲେ ଯେ ଟ୍ୱିନ୍ ସିଟିର ବିଭିନ୍ନ ଜାଗାରେ ଯୋଗାଣ ବିଭାଗ ପକ୍ଷରୁ ଚଢାଉ ଜାରି ରହିଥିଲା। ୟୁନିଟ୍ 4 ହାଟ କଥା କୁହନ୍ତୁ, ୟୁନିଟ୍ 1 ହାଟ କଥା କୁହନ୍ତୁ ଏବଂ ଡମଣା ହାଟ କଥା କୁହନ୍ତୁ, ଛତ୍ର ବଜାର କଥା କୁହନ୍ତୁ, କଟକର ଅନେକ ସ୍ଥାନରେ ସେତେବେଳେ ଯେତେବେଳେ ଚଢାଉ ଜାରି ରହିଥିଲା ଏବଂ ଆଜି ସକାଳ ସମୟରୁ ଯୋଗାଣ ବିଭାଗ ପକ୍ଷରୁ ୟାକୁ ନେଇ ଯେତେବେଳେ ଆଳୁ ଗୋଦାମକୁ, ସମସ୍ତ ଆଳୁ ଗୋଦାମକୁ ସେମାନେ ତତ୍କ୍ଷଣାତ୍ ସେମାନେ ଆସିଥିଲେ ଏବଂ ସ୍ଥିତି ଯାଞ୍ଚ କରିଥିଲେ। ଏବେ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେତେବେଳେ ଗୋଟିଏ ପରେ ଗୋଟିଏ ଗାଡି ଆସୁଛି ଏବଂ ଆଳୁ ପହଞ୍ଚୁଛି। ବର୍ତ୍ତମାନ ଟ୍ୱିନ୍ ସିଟି ଭୁବନେଶ୍ୱର କଥା କୁହନ୍ତୁ ଏବଂ କଟକ କଥା ମଧ୍ୟ କୁହନ୍ତୁ ଏବଂ ଯୋଉ ପ୍ରତିକ୍ରିୟା ଗତକାଲି ଆମେ ନେଇଥିଲୁ ଯୋଗାଣ ବିଭାଗ ପକ୍ଷରୁ ଯେ କୌଣସି ଖାଉଟି ବା କୌଣସି କଷ୍ଟମର ଯେପରି ହଇରାଣ ନ ହୁଅନ୍ତି ରେଟ୍କୁ ନେଇ, ଯେଉଁ ଦର ସ୍ଥିର କରାଯାଇଛି ସରକାରଙ୍କ ଏବଂ ଯୋଗାଣ ବିଭାଗ ପକ୍ଷରୁ ଯେ କିଲୋ ପିଛା 40 ଟଙ୍କା ଦରରେ ବିକ୍ରି କରାଯିବ ଏବଂ ଯେଉଁ ଖାଉଟି ମାନେ ସବୁ ଅଛନ୍ତି ବା ବ୍ୟବସାୟୀ ମାନେ ଅଛନ୍ତି, ସର୍ବାଧିକ 7-8 ଟଙ୍କା ଲାଭ ରଖି ସେମାନେ ଆଳୁ ବିକ୍ରୟ କରିବେ। ୟାକୁ ନେଇ ଗତକାଲି ଯୋଗାଣ ବିଭାଗ ପକ୍ଷରୁ ସମସ୍ତ ଆଳୁ ବ୍ୟବସାୟୀ ଉପରେ ଚଢ଼ଉ ହୋଇଥିଲା ଏବଂ ସୋକଜ ନୋଟିସ ମଧ୍ୟ ହୋଇଥିଲା ଏବଂ ଆଜି ମଧ୍ୟ ସମାନ ସ୍ଥିତି ଦେଖିବା, ସେ ଯୋଉ ଆଇଗଣିଆ ଆଳୁ ହାଟରେ ପ୍ରାୟ ବ୍ୟବସାୟୀ ମାନଙ୍କୁ ବର୍ତ୍ତମାନ ସୋକଜ ନୋଟିସ ମଧ୍ୟ ହୋଇଛି। ପ୍ରାୟ ଆଳୁ ଗୋଦାମକୁ ଆମେ ଆପଣଙ୍କୁ ଦେଖେଇବୁ, ସେମାନଙ୍କୁ ସେଇ କିଣା ଦରକୁ ନେଇ ସୋକଜ ନୋଟିସ ହେଇଛି ଏବଂ ଦେଖିବା ଏ ଯୋଉ ଆଳୁ ଗୋଦାମ ଅଛି, ଆଙ୍କୁ ମଧ୍ୟ ସୋକଜ ନୋଟିସ ମଧ୍ୟ ହେଇଛି। କିଛି ସମୟ ପୂର୍ବରୁ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ସେ ସୋକଜ ନୋଟିସ ମଧ୍ୟ ତାଙ୍କୁ ହେଇଛି। ଯୋଉ ସୋକଜ ନୋଟିସଟା ଦେଇଛନ୍ତି, ସେଥିରେ କଣ ଲେଖା ଅଛି?
ସେଟା ମୁଁ ଜାଣିନାହିଁ। ନୋଟିସ ସେମିତି କିଛି ଆସିଛି ଦେଖିନି, ସେମିତି ଦେଖେଇ ହବନି। ସେ ବାବୁ ଆସନ୍ତୁ। ସେମାନେ କ'ଣ କହିଥିଲେ ମୁଁ ନଥିଲି, ମୁଁ ଜାଣିନାହିଁ ଆଜ୍ଞା। କିଣା ଦରକୁ ନେଇ ନୋଟିସ କ'ଣ କହିଥିଲେ ମୁଁ ତ ନଥିଲି, ମୁଁ ସେ ବିଷୟରେ ଜାଣିନି ଭଲ କରି। ତେଣୁ ମୁଁ ଆପଣଙ୍କୁ କ'ଣ କହିବି?
ଯୋଉ ସେ ବ୍ୟବସାୟୀଙ୍କର ଆମେ ପୁଣି ଥରେ ପ୍ରତିକ୍ରିୟା ନେଉଥିଲୁ ବା ସେ ଗୋଦାମରେ ଯିଏ ଥିଲେ ଯେ ଉଚିତ କେଉଁ କିଣା ମୂଲ୍ୟ ଅନୁସାରେ କେତେ ରେଟରେ ବିକ୍ରି ହେଉଛି, ତାକୁ ନେଇ ଯୋଗାଣ ବିଭାଗ ପକ୍ଷରୁ ବର୍ତ୍ତମାନ ରେଡ୍ କରାଯାଇଥିଲା ଏବଂ ସେ ସୋକଜ ନୋଟିସରେ ସମାନ ଜିନିଷ ସେମାନେ ଲେଖିଥିଲେ ଯେ କିଣା ଦର କେତେ ଅଛି ଏବଂ ବିକ୍ରି ମୂଲ୍ୟ କେତେ ଅଛି। ଏବଂ ଆମେ ଦେଖାଉଛୁ, ବାରମ୍ବାର ଦେଖାଉଛୁ ଆପଣଙ୍କୁ ଯେ ଆଳୁ ଗୁଡ଼ିକ ଯୋଉ ଷ୍ଟକ୍ସ ପୂର୍ବାପେକ୍ଷା କେମିତି କମି ଯାଇଛି ଏବଂ ଏବେ ବର୍ତ୍ତମାନ ସୁଦ୍ଧା ଗୋଟିଏ ପରେ ଗୋଟିଏ ଆଳୁ ଗାଡି ପହଞ୍ଚୁଛି ଏବଂ ଷ୍ଟକ୍ ସବୁ ଯୋଗାଉଛି ଓଡ଼ିଶା ମାର୍କେଟକୁ।